ଦେଖନ୍ତୁ, ଯେତେବେଳେ ସ୍ନାନ ନୀତି ସମ୍ପନ୍ନ ହେଲା, ତାପରେ ହଠାତ୍ ଦେଖିବାକୁ ମିଳିଲା ଯୋଉ ଚକଡ଼ା ରହିଛି, ସ୍ନାନ ମଣ୍ଡପର ଚକଡ଼ା, ସେଠି ରକ୍ତ ଦେଖିବାକୁ ମିଳିଲା ଏବଂ ସେଇ ସ୍ଥାନରେ ଉପସ୍ଥିତ ଥିବା କିଛି ସେବାୟତ ଏବଂ ମାନେ ଦେଖିବାକୁ ପାଇଲେ ଯେ ସେଠି ରକ୍ତ ଛିଟା ପଡିଛି। ତେଣୁ ତୁରନ୍ତ ଯୋଉ ପାଳିଆ ସେବକ ମାନଙ୍କୁ ଇନଫର୍ମେସନ ଦିଆଗଲା ଏବଂ ଯୋଉ ରୀତିନୀତି ମୁତାବକ ସ୍ନାନ କରାଯିବ, ମାନେ ମାଘ ସ୍ନାନ କରାଯିବ। ଏବଂ ମାଘ ସ୍ନାନର ଯୋଉ ଅର୍ଥ ରହିଛି ଶ୍ରୀମନ୍ଦିର ଭିତରେ ମାଘ ସ୍ନାନ ଇଏ ଅଲଗା, ଏବଂ ଯେହେତୁ ମହାପ୍ରଭୁ ଏବେ ଯାତ୍ରାରେ ବାହାରିଛନ୍ତି, ସ୍ନାନ ଯାତ୍ରା, ତେଣୁ ଯାତ୍ରାଙ୍ଗୀ ମହାସ୍ନାନ କରାଯିବ ଏବଂ ଯାତ୍ରାଙ୍ଗୀ ମହାସ୍ନାନ ପରେ ଆପଣଙ୍କର ସର୍ବାଙ୍ଗ ହବ ଏବଂ ତାପରେ ବେଶ ନୀତି କରାଯିବ। ଯେହେତୁ ମହାପ୍ରଭୁଙ୍କର ଆଗରେ ରକ୍ତ ଛିଟା ପଡିଛି, ତେଣୁ ବେଶ ନୀତି କରାଯିବ ଏବଂ ତାପରେ ହିଁ ଛେରା ପହଁରା ନୀତି କରାଯିବ।
ଓକେ, ସ୍ନାନ ମଣ୍ଡପରେ ରକ୍ତଛିଟା ପରେ ବର୍ତ୍ତମାନ କଣ କାର୍ଯ୍ୟ କରାଯାଉଛି ମଧୁସୂଦନ?
ଦେଖନ୍ତୁ, ଯାତ୍ରାଙ୍ଗୀ ମହାସ୍ନାନ ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଉଛି, କାରଣ ପ୍ରାୟ 1 ଘଣ୍ଟା ଏ ନୀତି ବିଳମ୍ବ ଘଟିବ। ତେଣୁ ଯାତ୍ରାଙ୍ଗୀ ମହାସ୍ନାନ କରାଯିବ, ତାପରେ ଆପଣଙ୍କର ସର୍ବାଙ୍ଗ ନୀତି କରାଯିବ ଏବଂ ସର୍ବାଙ୍ଗ କରାଯିବା ପରେ ମହାପ୍ରଭୁଙ୍କୁ ପୁନର୍ବାର ବେଶ କରାଯିବ। କାରଣ ଛେରା ପହଁରା ପୂର୍ବରୁ ମହାପ୍ରଭୁଙ୍କର ଗୋଟେ ବେଶ ନୀତି ଅନୁଷ୍ଠିତ ହେଇଥାଏ। ଯେହେତୁ ଗଜପତି ମହାରାଜ ଆସିବେ, ଛେରା ପହଁରା କରିବେ ଏବଂ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବେ, ତେଣୁ ବେଶ ନୀତି କରାଯିବା ପରେ ହିଁ ଗଜପତି ମହାରାଜ ଆସିବେ। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉ ସ୍ନାନ ନୀତି ଯୋଉ ରହିଥିଲା, ଯୋଉ ନିର୍ଘଣ୍ଟ କରାଯାଇଥିଲା, ସେ ନୀତି ନିର୍ଘଣ୍ଟ ଠାରୁ ଗୋଟେ ଘଣ୍ଟା ବିଳମ୍ବରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଲା। ମାନେ କହିବାକୁ ଗଲେ ଜଳ ବିଜେ ଠାରୁ ଆରମ୍ଭ କରି ଏବଂ ଜଳ ପୂଜା ଏବଂ ଦିବ୍ୟ ସ୍ନାନ, ଏସବୁ ନୀତି 1 ଘଣ୍ଟା ବିଳମ୍ବ ହେଇଥିବା ବେଳେ ପୁନର୍ବାର ଆଉ 1 ଘଣ୍ଟା ବିଳମ୍ବ ହବ ମହାସ୍ନାନ ନୀତି, ଯାତ୍ରାଙ୍ଗୀ ମହାସ୍ନାନ ପାଇଁ। ତେଣୁ ଛେରା ପହଁରା ଆଉ ଗଜପତି ମହାରାଜ ଆହୁରି 1 ଘଣ୍ଟା ବିଳମ୍ବରେ ଆସିବେ, ତେଣୁ ହାତୀ ବେଶ ମଧ୍ୟ ବିଳମ୍ବ ହବ। ତେଣୁ କେଉଁଭଳି ପରିସ୍ଥିତିରେ ଏଭଳି ରକ୍ତ ଛିଟା ପଡିଲା, କେଉଁ ସେବାୟତଙ୍କର ପଡିଲା, ବୋଧ ହୁଏ ଗୋଟେ ଆଶା ଆଶଙ୍କା କରାଯାଉଛି ଯୋଉ ଗରା ଯୋଉ ଯାଇଥାଏ ମହାପ୍ରଭୁ ଯେତେବେଳେ ଆପଣଙ୍କର ସ୍ନାନ ନୀତି କରାଯାଉଥିବା ସମୟରେ, ଦିବ୍ୟ ସ୍ନାନ ନୀତି ସମୟରେ ବୋଧ ହୁଏ ଗରା କୌଣସି ଜଣେ ସେବାୟତଙ୍କ ଗୋଡରେ ଆଘାତ ଲାଗିଛି ଏବଂ ସେଇ ଆଘାତ ଲାଗିବା ଯୋଗୁଁ ତାଙ୍କର ରକ୍ତସ୍ରାବ ହେଇଛି ଏବଂ ରକ୍ତସ୍ରାବ ସ୍ନାନ ମଣ୍ଡପର ଚକଡାରେ ପଡିଛି। ତେଣୁ ଏଭଳି ଯେହେତୁ ପରିସ୍ଥିତି ସୃଷ୍ଟି ହେଇଛି, କାରଣ ସବୁ ସେବାୟତ ମଧ୍ୟ ଜାଣିନାହାନ୍ତି ଏଭଳି ଏକ ଘଟଣା ଘଟିଛି। ତେଣୁ ତୁରନ୍ତ ଆପଣ ଦେଖିପାରୁଥିବେ, ଆମେ ପୁରା ଏକ୍ସକ୍ଲୁସିଭ ଭାବେ ଦେଖାଉଛୁ ଯେ କିଭଳି ଭାବେ ଦୈତାପତି ସେବକ ମାନେ, ଶ୍ରୀଅଙ୍ଗ ଲାଗି ସେବକ ମାନେ ଠିକ ବସିଛନ୍ତି ଏବଂ କିଛି ସେବାୟତ ମାନେ ଉପସ୍ଥିତ ରହିଛନ୍ତି ଏବଂ ଏ ପର୍ଯ୍ୟନ୍ତ ଯାତ୍ରାଙ୍ଗୀ ମହାସ୍ନାନ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାଟି ଆରମ୍ଭ ହେଇନାହିଁ। ତେଣୁ ପାଣି ଆସିବ, ପୁରାପୁରି ସ୍ନାନ ମଣ୍ଡପକୁ ଧୌତ କରାଯିବ ଏବଂ ଧୌତ କରାଯିବା
ମଧୁସୂଦନ, ଇଏ ଯୋଉ ଯାତ୍ରାଙ୍ଗୀ ମହାସ୍ନାନ କରାଯିବ ରକ୍ତଛିଟା ପରେ ମହାପ୍ରଭୁଙ୍କର, ଇଏ କେତେ ସମୟର କାର୍ଯ୍ୟ?
ଇଏ ପାଖାପାଖି 1 ଘଣ୍ଟାରୁ 1.5 ଘଣ୍ଟା ସମୟ ଲାଗିପାରେ ଏବଂ ତାହା ନିଶ୍ଚିତ ପ୍ରକାରେ ନିର୍ଭର କରେ ସେବାୟତ ମାନେ ଯଦି କ୍ରିୟାଶୀଳ ହୋଇ ଏବଂ ସମନ୍ୱୟ ରଖି ଯଦି ଯାତ୍ରାଙ୍ଗୀ ମହାସ୍ନାନକୁ ତୁରନ୍ତ ଭାବେ କରିଦେବେ ଏବଂ ଯୋଉ ସର୍ବାଙ୍ଗ ନୀତିଟି ତୁରନ୍ତ କରିଦେବେ ଏବଂ ତାପରେ ମହାପ୍ରଭୁଙ୍କର ବେଶ ନୀତି କରାଯିବ, ତାହେଲେ 1 ଘଣ୍ଟା ଭିତରେ କାର୍ଯ୍ୟ ସମାପ୍ତ ହୋଇଯାଇପାରେ। ତେଣୁ ଆମେ ନିଶ୍ଚିତ ପକ୍ଷରେ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ସେବାୟତ ଏବଂ ପରିଚାଳନା କମିଟି ସଦସ୍ୟମାନଙ୍କ ଭିତରେ ଯଦି ଉତ୍ତମ ସମନ୍ୱୟ ତୁରନ୍ତ ହୋଇପାରିବ, ତାହେଲେ ଏ ନୀତିକାନ୍ତି ଅତି ଶୀଘ୍ର ସମ୍ପନ୍ନ ହବ, ଯାହାର ଛେରା ପହଁରା ନୀତି ହେଇପାରିବ, ଗଜପତି ମହାରାଜ ଆସିକିରି କରିପାରିବେ। ଏବଂ ନୀତି ଯେହେତୁ ପ୍ରାୟ 1.5 ଘଣ୍ଟା ବିଳମ୍ବ ଚାଲୁଛି, ଯେହେତୁ ମହାପ୍ରଭୁ ପହଣ୍ଡି ଅଧଘଣ୍ଟା ଉପରେ ବିଳମ୍ବରେ କରାଯାଇଥିଲା, ପହଣ୍ଡି ଠାରୁ ଯୋଉ ନୀତିକାନ୍ତି ରହିଥାଏ, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ତାପରେ ମହାପ୍ରଭୁଙ୍କର ବେଶ ନୀତି, ବେଶ ନୀତି ପରେ ଯୋଉ ଜଳ ବିଜେ, ଯୋଉ ଜଳ ଅଧିବାସ ଘରୁ ଗରାବଡୁ ସେବକ ମାନେ ଜଳ ବିଜେ କରାଇଲେ ଏବଂ ପୂଜା ପଣ୍ଡା ଷୋଡଶ ଉପଚାରରେ ପୂଜା ଅର୍ଚ୍ଚନା କଲେ। ଏଇ ଯୋଉ ନୀତିକାନ୍ତି ଯୋଉ ବିଳମ୍ବ ହେଲା, ସେ ବିଳମ୍ବ ଆହୁରି ବିଳମ୍ବିତ।
ଏବଂ ତାପରେ ହିଁ ରକ୍ତଛିଟା ପଡିଛି, ଚକଡାରେ ହିଁ ପଡିଛି, ଏଭଳି ସୂଚନା ଆସିଛି। ତେଣୁ ଯଦି ସମନ୍ୱୟ ରହିବ ତାହେଲେ 1 ଘଣ୍ଟା ଭିତରେ ମହାପ୍ରଭୁଙ୍କର ଦର୍ଶନ, ଗୋଟେ ପଟେ ଦର୍ଶନ ଆରମ୍ଭ ହବ ଏବଂ ଗୋଟେ ପଟେ ନୀତିକାନ୍ତି ତ୍ୱରାନ୍ୱିତ ହବ, ଅନ୍ୟପଟେ ଆପଣଙ୍କର ହାତୀ ବେଶ ମଧ୍ୟ ଅତି ଶୀଘ୍ର ହେଇପାରିବ। କିନ୍ତୁ ଆମେ ଦେଖୁଛୁ ଯେ ଦର୍ଶନ ଯେହେତୁ ଏତେ ମାତ୍ରାରେ ଭକ୍ତଙ୍କର ଭିଡ ଜମିଛି, ତେଣୁ ସମସ୍ତ ଭକ୍ତମାନେ ଲମ୍ବା ବ୍ୟାରିକେଡରେ ସିଂହଦ୍ୱାର ଦେଇ ଭିତରେ ପ୍ରବେଶ କରୁଛନ୍ତି ଏବଂ ଆନନ୍ଦ ବଜାର ଭିତରେ ପ୍ରବେଶ କରି ଯୋଉ ରାମ୍ପ ରହିଛି, ଯୋଉ ରାମ୍ପ ବ୍ୟବସ୍ଥା କରାଯାଇଛି, ସେ ରାମ୍ପ ଉପର ଦେଇ ମହାପ୍ରଭୁଙ୍କର ଦର୍ଶନ କରି ମାନେ ପୁନର୍ବାର ଉତ୍ତର ଦ୍ୱାର ଦେଇ ଫେରି ଯାଉଛନ୍ତି। ତେଣୁ ଦର୍ଶନ ବନ୍ଦ ହେଇନାହିଁ, ଯେହେତୁ ଏଇଟା ବାହାରେ ମହାପ୍ରଭୁ ରହିଛନ୍ତି, ସ୍ନାନ ମଣ୍ଡପରେ ବିରାଜମାନ କରିଛନ୍ତି। ତେଣୁ ଏହା ଯାତ୍ରାଙ୍ଗୀ ମହାସ୍ନାନ, ଯେହେତୁ ମହାପ୍ରଭୁ ଯାତ୍ରାରେ ବାହାରିଛନ୍ତି, ଯାତ୍ରାଙ୍ଗୀ ମହାସ୍ନାନ। ଯଦି ଶ୍ରୀମନ୍ଦିରର ଜଗମୋହନରେ ରକ୍ତ ଛିଟା ପଡିଥାନ୍ତା ତାହେଲେ ଦର୍ଶନ ବନ୍ଦ ରହିଥାନ୍ତା, କୌଣସି ଭକ୍ତ ଭିତରକୁ ଯାଇନଥାନ୍ତେ ଏବଂ ତାପରେ ହିଁ ମହାସ୍ନାନ କରିସାରିଲା
ଅର୍ଥାତ୍ ମଧୁସୂଦନ, ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି ଏବଂ ଯେହେତୁ ମହାସ୍ନାନ, ଯାତ୍ରାଙ୍ଗୀ ମହାସ୍ନାନ ମହାପ୍ରଭୁଙ୍କର କରାଯିବ, ହାତୀବେଶ ପାଇଁ ମଧ୍ୟ ଭକ୍ତଙ୍କୁ କିଛି ଘଣ୍ଟା ଅପେକ୍ଷା କରିବା ପାଇଁ ପଡ଼ିବ, ଇଏ ବିଳମ୍ବ ହେବ ନିଶ୍ଚିତ ଭାବରେ।
ନିଶ୍ଚିତ ପକ୍ଷରେ ହାତୀ ବେଶ ଯୋଉ ସମୟ ରଖାଯାଇଛି ସେ ସମୟଠାରୁ ଆହୁରି 1 ଘଣ୍ଟା ବିଳମ୍ବ ହେବାର ସମ୍ଭାବନା ଦେଖାଦେଇଛି। ଯେହେତୁ ଏ ପର୍ଯ୍ୟନ୍ତ ଯୋଉ ଯାତ୍ରାଙ୍ଗୀ ମହାସ୍ନାନ କୁହନ୍ତୁ କିମ୍ବା ସର୍ବାଙ୍ଗ କୁହନ୍ତୁ କିମ୍ବା ବେଶ ତା ଆରମ୍ଭ ହେଇନାହିଁ, ତେଣୁ ନୀତି ନିଶ୍ଚିତ ବିଳମ୍ବିତ ହବ। ଯେହେତୁ ଛେରା ପହଁରା ଏଇଲେ ଯୋଉ ସମୟ ରହିଛି, ଏଇ ବର୍ତ୍ତମାନ ସମୟରେ ଗଜପତି ମହାରାଜ ଆସି ଛେରା ପହଁରା କରିବା କଥା, କିନ୍ତୁ ବିଳମ୍ବ ହୋଇଛି ଏବଂ ଏ ବିଳମ୍ବ ପ୍ରକ୍ରିୟା ଆହୁରି ଅଧିକରୁ ଅଧିକ ରହିପାରେ ଯଦି ସମନ୍ୱୟର ଅଭାବ ରହିବ। ତେଣୁ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ପରିଚାଳନା କମିଟି ଏବଂ ତାଙ୍କ ଭିତରେ ଯଦି ସମନ୍ୱୟ ରହିବ ତାହେଲେ ସମସ୍ତ ନୀତିକାନ୍ତି ତ୍ୱରାନ୍ୱିତ ଭାବେ ହେଇପାରିବ। ତେଣୁ ଅଳ୍ପ ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଯାଇପାରେ।
ନିଶ୍ଚିତ ଭାବରେ ଇଏ ଯେହେତୁ ମଧୁସୂଦନ ବର୍ତ୍ତମାନ ନୀତିକାନ୍ତି ପ୍ରଥମେ ତ ବିଳମ୍ବରେ ଚାଲୁଥିଲା ଏବଂ ବର୍ତ୍ତମାନ ଇଏ ରକ୍ତଛିଟା ଆହୁରି ନୀତିକାନ୍ତିକୁ ବିଳମ୍ବ କରାଇଦେବ ଏବଂ ଯେଉଁଭଳି ଭାବରେ ପୁରୀରେ ବର୍ତ୍ତମାନ କେମିତି ପରିବେଶ ଆପଣ ଦେଖୁଛନ୍ତି, ଯେହେତୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିବ ଦେବସ୍ନାନ ପୂର୍ଣ୍ଣିମାରେ, କେମିତି ପରିବେଶ ରହିଛି, ପ୍ରଶାସନ ତରଫରୁ କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି? ଯେହେତୁ ବିଳମ୍ବରେ ବର୍ତ୍ତମାନ ନୀତିକାନ୍ତି ଚାଲୁଛି, ତେଣୁ ଭକ୍ତଙ୍କୁ ଅଧିକ ସମୟ ଏଠି ଅପେକ୍ଷା କରିବାକୁ ପଡ଼ିବ।
ଦେଖନ୍ତୁ, ଲୋକାରଣ୍ୟ ପୁରୀ ବଡ଼ଦାଣ୍ଡ ଆମେ ଯେତେବେଳେ ଦେଖୁଛୁ ସକାଳ ପାଖାପାଖି ରାତି 3ଟା ସମୟରୁ ଆମେ ଦେଖୁଛୁ ଯେ ଭିଡ଼ ପୁରାପୁରି ବଡ଼ଦାଣ୍ଡରେ ରହିଛି ଏବଂ ଲମ୍ବା ବ୍ୟାରିକେଡରେ ଯଦି ବା ଏଇଲେ ଯେହେତୁ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳି ହେଇଛି, ପୁରା ଯୋଉ ଲମ୍ବା ବ୍ୟାରିକେଡ ଭିତରେ ପୁରା ଚିପାଚିପି ହେଇକିରି ଯେହେତୁ ଯାଉଥିଲେ ଆପଣଙ୍କର ଭକ୍ତମାନେ, ଆପଣ ପୁରା ମାନେ ଯୋଉ କହିବାକୁ ଗଲେ ବ୍ୟାରିକେଡରେ ପୂର୍ଣ୍ଣ ହୋଇକିରି ଯାଉଥିଲେ। ଏବେ କିଛିଟା ଫାଙ୍କା ଦେଖାଯାଉଛି, କିନ୍ତୁ ଲମ୍ବା ବ୍ୟାରିକେଡ ଯୋଉ ରହିଛି ଆପଣଙ୍କର ମାର୍କେଟ ଛକ ପର୍ଯ୍ୟନ୍ତ, ସେ ମାର୍କେଟ ଛକରୁ ସେ ବ୍ୟାରିକେଡ ଦେଇକିରି ସମସ୍ତ ଭକ୍ତମାନେ ଯୋଉ ଜେଡ୍ ବ୍ୟାରିକେଡ କରାଯାଇଛି, ସେ ଜେଡ୍ ବ୍ୟାରିକେଡରେ ପାଖାପାଖି 4ରୁ 5ଟି ବ୍ୟାରିକେଡ କରାଯାଇଛି। ମାନେ ମାର୍କେଟ ଛକରୁ ପୁରା ମର୍ଚିକୋଟ ଛକ ପର୍ଯ୍ୟନ୍ତ 2ଟି ବ୍ୟାରିକେଡ କରାଯାଇଛି ଏବଂ ମର୍ଚିକୋଟ ଛକରୁ ଆପଣଙ୍କର ମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଗୋଟେ ବ୍ୟାରିକେଡ କରାଯାଇଛି ଏବଂ ରଥ ଯେଉଁ ଜାଗାରେ ନିର୍ମାଣ କରାଯାଉଛି ତାପରେ ଗୋଟେ ବ୍ୟାରିକେଡ କରାଯାଇଛି, ଆପଣଙ୍କର ବଡ ଆଖଡ଼ା ମଠ ପର୍ଯ୍ୟନ୍ତ କରାଯାଇଛି ଏବଂ ତାପରେ 2ଟି ବ୍ୟାରିକେଡ, ଯୋଉ 2ଟି ବ୍ୟାରିକେଡ ଲୁହାର ବ୍ୟାରିକେଡ, ସେ 2ଟି ବ୍ୟାରିକେଡରେ ପ୍ରବେଶ କରି ସମସ୍ତ ଭକ୍ତମାନେ ଭିତରକୁ ଯାଉଛନ୍ତି। ପ୍ରଚଣ୍ଡ ଗରମ ଗୁଳୁଗୁଳି, କାରଣ ଏବେ କିଛି ସମୟ ତଳେ ଆମେ ଦେଖେଇଥିଲୁ କିଭଳି ଭାବେ ଗରମ ଗୁଳୁଗୁଳିରେ ଜଣେ ଭକ୍ତ, ରାଜସ୍ଥାନର ଭକ୍ତ, ସେ ଭିତରକୁ ଯାଇଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି ଐଶାନ୍ୟେଶ୍ୱର ମନ୍ଦିରରେ ଯେତେବେଳେ ପହଞ୍ଚିଲା ପରେ ତାଙ୍କର ମୁଣ୍ଡ ବୁଲେଇଥିଲା ଏବଂ ସେ ପଡି ଯାଇଥିଲେ ଏବଂ ତାଙ୍କୁ ପ୍ରଥମେ ପ୍ରାଥମିକ ଚିକିତ୍ସା ଦିଆଯାଇଥିଲା ଏବଂ ତାଙ୍କୁ ପୁରୀ ବଡ ଡାକ୍ତରଖାନା ନିଆଯାଇଥିଲା, କିନ୍ତୁ ତାଙ୍କୁ ଡାକ୍ତର ମୃତ ଘୋଷଣା କଲେ। ତେଣୁ ଏଇ ଗହଳି ଏଇଥିରୁ ହିଁ ସ୍ପଷ୍ଟ ବାରି ହେଇ ପଡୁଛି କେତେ ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ନେଉଛନ୍ତି। ତଥାପି ଭକ୍ତଙ୍କ ଭିତରେ ଗୋଟେ ଆବେଗ ଦେଖିବାକୁ ମିଳୁଛି ଏବଂ ପ୍ରତ୍ୟେକ ଭକ୍ତଙ୍କ ଭିତରେ ଯୋଉ ଉତ୍କଣ୍ଠା ରହିଛି ଯେ ଆସନ୍ତା କାଲିଠାରୁ ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ, 14 ଦିନ ଧରି ମହାପ୍ରଭୁଙ୍କର ଦର୍ଶନ ମିଳିବ ନାହିଁ। ତେଣୁ ଯୋଉ ଉତ୍କଣ୍ଠା ଯୋଗୁଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ। ଶ୍ରୀକ୍ଷେତ୍ରର ଚତୁଃପାର୍ଶ୍ୱରେ ଭିଡ଼ ଦେଖିବାକୁ ମିଳୁଛି ଏବଂ ଏ ଭିଡ଼ ଭିତରେ ମଧ୍ୟ ଶୃଙ୍ଖଳିତ ଭାବେ ପୋଲିସ ପ୍ରଶାସନ ଦ୍ୱାରା ସମସ୍ତ ପ୍ରକାର ଦର୍ଶନ କିଭଳି ଶୃଙ୍ଖଳିତ ହେଇପାରିବ ତାରି ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଆମେ ଆଶା କରିବା ଯେତେ ଭକ୍ତ ୟା ପରେ ଆସିବେ, ଯେହେତୁ ସନ୍ଧ୍ୟା ସମୟରେ ପ୍ରବଳ ମାତ୍ରାରେ ଭିଡ଼ ହେବାର ଆଶଙ୍କା ରହିଛି, ତେଣୁ ସମସ୍ତ ଭକ୍ତମାନେ ଶୃଙ୍ଖଳିତ ଭାବେ ଦର୍ଶନ କରି ତାଙ୍କ ଘରକୁ ଫେରିବେ, ତା ଉପରେ ବିଶେଷ କରି ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ।
କିନ୍ତୁ ମଧୁସୂଦନ, ଦେବସ୍ନାନ ପୂର୍ଣ୍ଣିମାକୁ କିଭଳି ଭାବରେ ସୁରୁଖୁରୁରେ ବିନା କୌଣସି ଦୋଷ ତ୍ରୁଟିରେ ସମ୍ପାଦନ କରାଯିବ, ସବୁବେଳେ ମନ୍ଦିର ପ୍ରଶାସନର ଇଏ ନଜରରେ ଥାଏ, କିନ୍ତୁ ବର୍ତ୍ତମାନ ଦେବସ୍ନାନ ପୂର୍ଣ୍ଣିମାରେ ଦୁଇ ଦୁଇଟି ଅଘଟଣର ଚିତ୍ର ଆରମ୍ଭରୁ ଦେଖିବାକୁ ମିଳିଲା। ପ୍ରଥମେ ତ ଜଣେ ଭକ୍ତଙ୍କର ଯଦିଓ ପରବର୍ତ୍ତୀ ସମୟରେ ହସ୍ପିଟାଲରେ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ଇଏ ରକ୍ତଛିଟା, ଇଏ ଦୁଇ ଦୁଇଟି ଅଘଟଣ ସ୍ନାନ ପୂର୍ଣ୍ଣିମାରେ ଦେଖିବାକୁ ମିଳିଛି। ମଧୁସୂଦନ,
ଦେଖନ୍ତୁ, ଦେବସ୍ନାନ ପୂର୍ଣ୍ଣିମାରେ ଯେଉଁଭଳି ଭାବେ ଶୃଙ୍ଖଳିତ ହବା କଥା ସେଭଳି ଶୃଙ୍ଖଳା ଦେଖାଗଲା ନାହିଁ। କାରଣ ପ୍ରତ୍ୟେକ ସମୟରେ ଭକ୍ତମାନଙ୍କର ଗୋଟେ ଡିମାଣ୍ଡ ଥାଏ ଯେ ଯେତେବେଳେ ମହାପ୍ରଭୁଙ୍କର ସ୍ନାନ ନୀତି ଚାଲିବ ସେ ସମୟରେ ମହାପ୍ରଭୁଙ୍କ ଆଗରେ ବିଶେଷ କରି ଭିଡ଼ ସେବାୟତ ମାନେ କରିବେ ନାହିଁ ଏବଂ ଏ ଦାବି ଭକ୍ତମାନଙ୍କ ତରଫରୁ କରାଯାଉଥିଲା। କିନ୍ତୁ ଆଜି ଆମେ ଦେଖିବାକୁ ପାଇଥିଲୁ ଶହ ଶହ ସଂଖ୍ୟାରେ ସେବାୟତ ମାନେ ସ୍ନାନ ମଣ୍ଡପ ଉପରେ ଉପସ୍ଥିତ ରହିଲେ ଏବଂ କୌଣସି ଭକ୍ତ ସଠିକ ଭାବେ ମହାପ୍ରଭୁଙ୍କର ସ୍ନାନ ନୀତି ଦେଖିପାରିଲେ ନାହିଁ। ଏବଂ ଆମେ ଗଣମାଧ୍ୟମ ପ୍ରତିନିଧି ମାନେ ଯେଉଁମାନେ ଫଟୋ ନଉଥିଲେ ଦୂରରୁ, ସେମାନେ ମଧ୍ୟ ସଠିକ ଫଟୋ ମଧ୍ୟ ନେଇପାରିଲେ ନାହିଁ। ଏଭଳି ସ୍ଥିତି ଆଜି ଉପୁଜିଲା। ଏବଂ ଯେଉଁ ର୍ୟାମ୍ପ ଦେଇକିରି ସମସ୍ତ ଭକ୍ତମାନେ ସ୍ନାନ ମଣ୍ଡପ ଆଗରେ ଯାଉଥିଲେ, ସେମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଠିକ ସେ କରିପାରିଲେ ନାହିଁ। କାରଣ ହଉଛି ଯେ ସେବାୟତ ମାନେ ଏତେ ମାତ୍ରାରେ ଗହଳି କଲେ ତା ଉପରେ, ସ୍ନାନ ମଣ୍ଡପ ଉପରେ ସଠିକ ଭାବେ ଭକ୍ତମାନେ ଦେଖିବାରୁ ବଞ୍ଚିତ ରହିଲେ। ଏବଂ ସବୁଠୁ ବଡ କଥା ହେଲା, ମନ୍ଦିର ପ୍ରଶାସନ ବାରମ୍ବାର ନିଯୋଗ ସହିତ ବୈଠକ କରୁଛି ଏବଂ ନିଯୋଗର ସମସ୍ତ ବଡ ବଡ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ସେମାନଙ୍କୁ କୁହାଯାଉଛି ଯେ କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ ତା ଉପରେ ବ୍ୟାପକ ବ୍ୟବସ୍ଥା କରିବା ଦରକାର। କିନ୍ତୁ ନିଯୋଗ ମାନଙ୍କୁ ନେଇ ଯୋଉ ବୈଠକ ହଉଛି ତା ଫେଲ ମାରିଲା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ବୈଠକ କରାଯାଇଥିଲା ପୂର୍ବରୁ ଏବଂ ଦେବସ୍ନାନ ପୂର୍ଣ୍ଣିମାକୁ କିଭଳି ଭାବରେ ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ବିନା ଦୋଷ ତ୍ରୁଟିରେ ବୈଠକ ଯଦିଓ କରାଯାଇଥିଲା, କିନ୍ତୁ କୋଉଠି ନା କୋଉଠି ଅବ୍ୟବସ୍ଥାର ଚିତ୍ର ଅନେକ ସ୍ଥାନରେ କିଛି କିଛି ସ୍ଥାନରେ ଦେଖିବା ପାଇଁ ମିଳିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ସମ୍ପର୍କରେ ଦେଉଥିଲେ। ତେବେ ସ୍ନାନ ମଣ୍ଡପରେ ଇଏ ରକ୍ତଛିଟା ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯିବ ଏବଂ ଏହା ପରେ ବେଶ କରାଯିବା ପରେ ତାପରେ ପରବର୍ତ୍ତୀ ନୀତିକାନ୍ତି ଆରମ୍ଭ ହୋଇଯିବ। ହାତୀ ବେଶ ମଧ୍ୟ କରାଯିବ, ଯେଉଁଥିରେ ନୀତିକାନ୍ତିରେ ଟିକେ ବିଳମ୍ବ ମଧ୍ୟ ପରିଲକ୍ଷିତ ହୋଇଛି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
Brought to you by Scan Steels Limited. Brought to you by
Srishti TMT Chhada, a product of Scan Steels Limited.
मेरी पसंद एवरग्रीन चा।
Evergreen, रहो evergreen.
Expert dishwash bar ସଫା କରେ ପୋଡ଼ି ଯାଇଥିବା ଦାଗ ଏବଂ ହଳଦୀର ଦାଗକୁ କେବଳ 5 ଟଙ୍କାରେ। ଆଉ ତରଳେ ସାଧାରଣ ସବୁଜ ବାର୍ ଠାରୁ 50% କମ୍।
ଜମି ମୋର ଏକ ଏକ ମୌକା ମୋର ଅଛି, ଏଥିରେ ସବୁ ଲଗେଇଦେବି, ନିଜ ଇଚ୍ଛା ପରି ମଜବୁତ ଏକ ଘର ଗଢ଼ିବି।
ହଁ ଦାସ ବାବୁ, ପଠେଇବେ କେବଳ ଅଲ୍ଟ୍ରାଟେକ୍।
ଅଲ୍ଟ୍ରାଟେକ୍ ହିଁ କାହିଁକି?
ଆପଣ ହିଁ ତ କହିଥିଲେ ଘର ଜୀବନରେ କେବଳ ଥରେ ଗଢ଼ାଯାଏ।
ଘର ଏକ, ମୌକା ଏକ, ତେଣୁ ସିମେଣ୍ଟ ବି ଦେଶର number 1, UltraTech, India's number 1 cement.
Immunity boosting vitamins A, D ଏବଂ E ରେ ପରିପୂର୍ଣ୍ଣ ଫର୍ଚ୍ୟୁନ୍ ସନଫ୍ଲାୱାର ଅଏଲ୍ ଆପଣଙ୍କୁ ରଖେ ଲାଇଟ୍, ଭେରି ଭେରି ଲାଇଟ୍।
ଇମ୍ଫା ଉତ୍କର୍ଷ ଏବଂ ଅଭିନବତାର ସମନ୍ୱୟ।
अपने out of the box business idea को out of the world startup बनाओ। पारुल यूनिवर्सिटी आ जाओ। पारुल यूनिवर्सिटी, वडोदरा, गुजरात।
ତେବେ ଶ୍ରୀଜୀଉଙ୍କ ଦେବସ୍ନାନ ବେଳେ ଅଘଟଣ ଘଟିଛି। ସ୍ନାନ ମଣ୍ଡପର ଚକଡ଼ାରେ ରକ୍ତ ଛିଟା ଦେଖିଲେ ଜେଟିପି ଏବଂ ସ୍ନାନ ମଣ୍ଡପରେ ରକ୍ତ ଛିଟା ହେତୁ ଶ୍ରୀଜୀଉଙ୍କର ମହାସ୍ନାନ କରାଯିବ, ସେଥିପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କୌଣସି ଜଣେ ସେବାୟତଙ୍କ ଠାରୁ ଇଏ ରକ୍ତ ଛିଟା ଲାଗିଥିବା ସୂଚନା ମିଳିଛି ଏବଂ ଇଏ ରକ୍ତ ଛିଟା ଚକଡ଼ାରେ ମିଳିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ପୁଣି ଥରେ ମହାସ୍ନାନ କରାଯିବ ଏବଂ ଇଏ ମହାସ୍ନାନ ସମୟ ସାପେକ୍ଷ ରହିଛି। ଯାହା ଆମର ପ୍ରତିନିଧି ମଧୁସୂଦନ ସୂଚନା ଦେଉଥିଲେ କି ଯାହା ନୀତି ନିର୍ଘଣ୍ଟ କରାଯାଇଥିଲା ସ୍ନାନ ପୂର୍ଣ୍ଣିମା ପାଇଁ, ସେ ନୀତି ନିର୍ଘଣ୍ଟ ବିଳମ୍ବରେ ଚାଲିଛି। 1 ଘଣ୍ଟା ବିଳମ୍ବରେ ଇଏ ନୀତି ଚାଲିଛି ଏବଂ ଏ ମହାସ୍ନାନ ଆହୁରି ନୀତିକୁ ବିଳମ୍ବ କରାଇପାରେ ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମହାସ୍ନାନ ପରେ ଯାହା ପରବର୍ତ୍ତୀ ନୀତି ନିର୍ଘଣ୍ଟ କରାଯାଇଛି ବେଶ କରାଯିବ ଏବଂ ହାତୀ ବେଶ ପାଇଁ ମଧ୍ୟ ଭକ୍ତମାନଙ୍କୁ କିଛି ଅଧିକ ଘଣ୍ଟା, ଅଧିକ ସମୟ ଅପେକ୍ଷା କରିବା ପାଇଁ ପଡ଼ିବ, ଯେହେତୁ ନୀତି ବର୍ତ୍ତମାନ ବିଳମ୍ବରେ ଚାଲିଛି। ଏପଟେ ସ୍ନାନ ମଣ୍ଡପର ଚକଡ଼ାରେ ଇଏ ରକ୍ତ ଛିଟା ନୀତିକୁ ଆହୁରି ବିଳମ୍ବିତ କରିଛି ଏବଂ ଇଏ ରକ୍ତ ଛିଟା ମିଳିବା ପରେ ବର୍ତ୍ତମାନ ମହାପ୍ରଭୁଙ୍କର ମହାସ୍ନାନ କରାଯିବ, ଯାହା ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ମଧ୍ୟ ଏ ବାବଦରେ ସୂଚନା ଦେଉଥିଲେ। ଏବଂ ଯେଉଁଭଳି ଭାବରେ ଯାହା ନିଯୋଗ ସହିତ ମନ୍ଦିର ପ୍ରଶାସନ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, ବୈଠକ ବସିଥିଲା କିଭଳି ଭାବରେ ଦେବସ୍ନାନ ପୂର୍ଣ୍ଣିମାକୁ ସୁରୁଖୁରୁରେ ବିନା କୌଣସି ଦୋଷ ତ୍ରୁଟିରେ ସମ୍ପାଦନ କରାଯିବ ଏବଂ ଭକ୍ତମାନେ କିଭଳି ଭାବରେ ସୁବିଧା ପାଇବେ, ସୁବିଧା ସୁଯୋଗ ଭକ୍ତମାନଙ୍କୁ ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ କୋଉଠି ନା କୋଉଠି ଦେବସ୍ନାନ ପୂର୍ଣ୍ଣିମାରେ ଦୁଇ ଦୁଇଟି ଅଘଟଣର ଚିତ୍ର ସାମ୍ନାକୁ ଆସିଛି ଏବଂ ଦେବସ୍ନାନ ପୂର୍ଣ୍ଣିମାର ଯେତେବେଳେ ମହାପ୍ରଭୁଙ୍କୁ 108 ସୁବାସିତ ଘୋରାଜଳରେ ସ୍ନାନ କରାଯାଇଥିଲା ଏବଂ ଚକଡ଼ାରେ ରକ୍ତ ଛିଟା ଦେଖିବାକୁ ମିଳିଥିଲା ଏବଂ କୁହାଯାଉଛି ଇଏ କୌଣସି ଜଣେ ସେବାୟତଙ୍କ ଠାରୁ ଇଏ ରକ୍ତ ଛିଟା ଲାଗିଥାଇପାରେ। ସେ ବାବଦରେ ଯଦିଓ କୌଣସି ସ୍ପଷ୍ଟତା ବର୍ତ୍ତମାନ ଆସିପାରି ନାହିଁ, କିନ୍ତୁ ବର୍ତ୍ତମାନ ଯାହା ମହାପ୍ରଭୁଙ୍କର ନୀତିକାନ୍ତି ଆଗକୁ ବଢ଼ାଯାଉଛି ଏବଂ ରକ୍ତ ଛିଟା ମିଳିବା ପରେ ମହାପ୍ରଭୁଙ୍କର ମହାସ୍ନାନ କରାଯିବ, ସେଥିପାଇଁ ମଧ୍ୟ ଯାହା ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖୁଛନ୍ତି ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଇଏ ମହାସ୍ନାନରେ ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ନୀତି ରହିଛି, କାର୍ଯ୍ୟକ୍ରମ ରହିଛି, ଇଏ ପ୍ରାୟ ଘଣ୍ଟାଏ ବା ଦେଢ଼ ଘଣ୍ଟା ସମୟ ଲାଗିପାରେ। ଅର୍ଥାତ୍ ପରବର୍ତ୍ତୀ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି ସେଥିରେ ନିଶ୍ଚିତ ଭାବରେ ବିଳମ୍ବ ହେବ ଏବଂ ଭକ୍ତମାନଙ୍କୁ ଅଧିକ ସମୟ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ଯାହା ପୁରୀରେ ବର୍ତ୍ତମାନ ରହିଛି ମହା ବଡ଼ଦାଣ୍ଡ ବର୍ତ୍ତମାନ ଲୋକାରଣ୍ୟ ରହିଛି ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ମହାପ୍ରଭୁଙ୍କର ଇଏ ବେଶ ଦେଖିବା ପାଇଁ ଆସିଛନ୍ତି। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଆସିଛନ୍ତି। କିନ୍ତୁ ଯେହେତୁ ଏ ଚକଡ଼ାରେ ରକ୍ତଛିଟା ପଡ଼ିଛି, ତେଣୁ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ଜାରି ରହିଛି। ଯେଉଁ ଭକ୍ତମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ଯେଭଳି ଭାବରେ ବ୍ୟାରିକେଡ୍ରେ ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି, କିନ୍ତୁ ଇଏ ଯେହେତୁ ରକ୍ତ ଛିଟା ପଡ଼ିଛି, ତେଣୁ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ମହାସ୍ନାନ କରାଯିବ ଏବଂ ମହାସ୍ନାନ ପରେ ହିଁ ବେଶ କରାଯିବା ପରେ ବାକି ଦେବସ୍ନାନ ପୂର୍ଣ୍ଣିମାର ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା ସେହି ଅନୁସାରେ ମହାପ୍ରଭୁଙ୍କର ନୀତିକାନ୍ତି ଆଗକୁ ବଢ଼ିବ।